ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 18 ଫେବୃଆରୀ ରବିବାର। ଆଜି ଦିନର 20ଟି ବଡ଼ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଏଭଳି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଚିହ୍ନଟି ଦବାଇ ରଖନ୍ତୁ ଏବଂ ଆପଣ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ପାଚିକା ସହାୟକ ପାରିଶ୍ରମିକ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକାଳ ମଧ୍ୟରେ ଦେହାନ୍ତ ହେଲେ ମିଳିବ 1 ଲକ୍ଷ ଟଙ୍କା। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ବିଭିନ୍ନ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଯୋଜନାରେ ପାଚିକା ତଥା ସହାୟକ ଭାବରେ କାମ କରୁଥିବା କର୍ମଚାରୀମାନଙ୍କର ପାରିଶ୍ରମିକ ରାଶିରେ ବୃଦ୍ଧି ଘୋଷଣା କରିଛନ୍ତି। ପାଚିକା ଓ ସହାୟକମାନଙ୍କୁ ପାରିଶ୍ରମିକ ରାଶି 1400 ଟଙ୍କାରୁ 2000 ଟଙ୍କା ଲେଖାଏଁ ବୃଦ୍ଧି କରାଯାଇଛି। ଏହାଦ୍ୱାରା ରାଜ୍ୟରେ ମୋଟ 55,000 ସ୍କୁଲରେ କାମ କରୁଥିବା ପାଚିକା ଓ ସହାୟକ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ 74 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏହା ସହିତ ପାଚିକା ଏବଂ ସହାୟିକା ଯଦି ସେମାନଙ୍କର କାର୍ଯ୍ୟକଳାପ ମଧ୍ୟରେ ମୃତ୍ୟୁବରଣ କରନ୍ତି, ତେବେ ସେମାନଙ୍କ ପରିବାର ନିକଟକୁ ଆତ୍ମୀୟମାନଙ୍କୁ ଲକ୍ଷେ ଟଙ୍କା ଦିଆଯିବ। ପରବର୍ତ୍ତୀ ଖବର, ବଢ଼ିଲା କୃଷକ ସାଥୀଙ୍କ ଆବଶ୍ୟକୀୟ ଖର୍ଚ୍ଚ ପରିମାଣ। ବାର୍ଷିକ 12,000ରୁ 18,000କୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟର କୃଷକ ସାଥୀମାନଙ୍କର ଆବଶ୍ୟକ ଖର୍ଚ୍ଚ ପାଇଁ ସହାୟତା ପରିମାଣ ରାଶି ଘୋଷଣା କରିଛନ୍ତି। ସେମାନଙ୍କର ଆବଶ୍ୟକ ଖର୍ଚ୍ଚ ପାଇଁ ସହାୟତା ରାଶିର ପରିମାଣ ବର୍ଷକୁ 12,000 ଟଙ୍କାରୁ 18,000 ଟଙ୍କା ବୃଦ୍ଧି କରିଛନ୍ତି। ଏତଦ୍ୱାରା ରାଜ୍ୟରେ 13,600 କୃଷକ ସାର୍ଥକ ଉପକୃତ ହେବେ। ଏହା ବର୍ଦ୍ଧିତ ପରିମାଣ ପିଛିଲା ଭାବେ ଅକ୍ଟୋବର 2000ରୁ ଲାଗି ରହିଛି। ତେବେ ସୂଚନାଯୋଗ୍ୟ ଯେ କୃଷି ପ୍ରସାରଣ କାର୍ଯ୍ୟରେ ସହାୟତା ପାଇଁ ରାଜ୍ୟ ସରକାର 2007 ଏବଂ 2008 ମସିହାରେ ରାଜ୍ୟର ଅଗ୍ରଣୀ ଚାଷୀମାନଙ୍କୁ କୃଷକ ସାଥୀ ଭାବେ ନିଯୁକ୍ତି ଦେଇଥିଲେ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ଦୁଇ ଜଣ ଲେଖାଏଁ କୃଷକ ସାଥୀ କାମ କରୁଛନ୍ତି। କୃଷକ ସାଥୀମାନେ କୃଷି କାର୍ଯ୍ୟ ସମ୍ପର୍କିତ ବିଭିନ୍ନ ବିଷୟରେ ଚାଷୀମାନଙ୍କୁ ସଚେତନ କରିବା ସହିତ ଆବଶ୍ୟକୀୟ ପରାମର୍ଶ ମଧ୍ୟ ଦେଇଥାନ୍ତି। ପରବର୍ତ୍ତୀ ଖବର, ମାଟ୍ରିକ ପରୀକ୍ଷାକୁ ଜଗିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା। ପରୀକ୍ଷାରେ ଅବ୍ୟବସ୍ଥା ଏବଂ କପି ରୋକିବା ପାଇଁ ଅଭିନବ ପଦକ୍ଷେପ। ଏବେ ଫେବୃଆରୀ 20ରୁ ମାଟ୍ରିକ ପରୀକ୍ଷା। ଏଥର ମାଟ୍ରିକ ପରୀକ୍ଷା ଜଗିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା। ତେବେ ଅବ୍ୟବସ୍ଥା ଓ କପି ରୋକିବା ପାଇଁ ଏମ୍ଆଇ କ୍ୟାମେରା ଲାଗିଥିବା କଣ୍ଟ୍ରୋଲ ରୁମ୍ କହିଛି। ତେବେ ପରୀକ୍ଷା ପରିଚାଳନାରେ ସଂସ୍କାର ଆଣିବା ପାଇଁ ଆଜି ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ଏହି କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ପରୀକ୍ଷା ଚାଳନାରେ ସଂସ୍କାର ଆଣିବା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହ ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ଲଗାଇ 2046 ପରୀକ୍ଷା କେନ୍ଦ୍ର ମଧ୍ୟରୁ 600 ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ର ଭାବେ ଚିହ୍ନଟ କରାଯାଇଛି। ଏହି ସବୁ କେନ୍ଦ୍ରରେ ପ୍ରଥମ ଥର ଲାଗି ଏଆଇ କ୍ୟାମେରା ଖଞ୍ଜାଯାଇଛି। ଏହାର କମାଣ୍ଡ କଣ୍ଟ୍ରୋଲ ରୁମ୍ ମୁଖ୍ୟ କାର୍ଯ୍ୟାଳୟ ରହିଛି। ପରବର୍ତ୍ତୀ ଖବର, କର୍ମଚାରୀଙ୍କୁ ସରକାରଙ୍କ ଡବଲ ଗିଫ୍ଟ। ଏହି ଦିନ ଖାତାକୁ ଆସିବ ଡବଲ ଟଙ୍କା। ତେବେ ବଡ଼ ଅପଡେଟ୍, ଏହି ଦିନ ଏକାଥରକେ ଆସିବ ଡବଲ ଟଙ୍କା। କର୍ମଚାରୀଙ୍କ ମୁହଁରେ ଖେଳିବ ଖୁସି। ତେବେ 2024 ସାଧାରଣ ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର କର୍ମଚାରୀମାନଙ୍କୁ ଗୋଟିଏ ଜବରଦସ୍ତ ଖବର ଦେବେ। ମହଙ୍ଗା ଭତ୍ତାରେ 4% ବୃଦ୍ଧି ଘୋଷଣା କରିବାକୁ କେନ୍ଦ୍ର ସରକାର ପ୍ରସ୍ତୁତ ଅଛନ୍ତି। ତେବେ ଆସନ୍ତା ମାସରେ ଏନେଇ ଘୋଷଣା କରାଯିବ ବୋଲି ସୂଚନା ମିଳିଛି। ଏ ଘୋଷଣା ସହିତ ଉଭୟ ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫ 50% ମାର୍କ ଅତିକ୍ରମ କରିବ। ଏହି ବୃଦ୍ଧି ଜାନୁଆରୀ 1 ଲକ୍ଷ 2024ରୁ କାର୍ଯ୍ୟକାରୀ ହେବ। ଡିଏ ବୃଦ୍ଧି ଘୋଷଣା ଲକ୍ଷ ଲକ୍ଷ ସରକାର କର୍ମଚାରୀଙ୍କୁ ଏକ ବଡ଼ ଆରାମ ପ୍ରଦାନ କରିବ, ଯେଉଁ ସମୟରେ ଖର୍ଚ୍ଚ ବଢ଼ୁଛି। ପରବର୍ତ୍ତୀ ଖବର, ଆଜି ଟେକ୍ସଟାଇଲ ପାର୍କରେ ହେବ ଶିଳ୍ପାନ୍ୟାସ, 10,000 ନିଯୁକ୍ତି ସୃଷ୍ଟିର ଆଶା। ତେବେ ଆଜି ଟେକ୍ସଟାଇଲ ପାର୍କରେ ହେବ ଶିଳ୍ପାନ୍ୟାସ। କଟକ ଚୌଦ୍ୱାର ଶିଳ୍ପାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 230 ଏକର ଜମିରେ ହେବ ୱେଲସନ୍ ଟେକ୍ସଟାଇଲ କମ୍ପ୍ଲେକ୍ସ। ତେବେ 3000 କୋଟି ଟଙ୍କାର ହେବ ପୁଞ୍ଜିନିବେଶ। ପ୍ରକଳ୍ପ ଦ୍ୱାରା ପ୍ରାୟ 10,000 ନିଯୁକ୍ତି ସୃଷ୍ଟିର ଆଶା ରହିଛି। ତେବେ ରାଜ୍ୟ ସରକାର ଓଡ଼ିଶା ଟେକ୍ସଟାଇଲ ମିଟର ପାଇଁ 522 ଏକର ଜମିକୁ ନିଜ ଅଧୀନକୁ ନେଇ ସେଥିରୁ ଟେକ୍ସଟାଇଲ ପାର୍କ ପାଇଁ ୱେଲସନ୍ କମ୍ପାନୀକୁ ପ୍ରଥମ ପର୍ଯ୍ୟାୟରେ 230 ଏକର ଜମି ଯୋଗାଇ ଦେଇଛନ୍ତି। ପରବର୍ତ୍ତୀ ଖବର, ଗୋଟିଏ ଦିନରେ ମୁଖ୍ୟମନ୍ତ୍ରୀଙ୍କ ଡବଲ ଭେଟି, 6000 ଟଙ୍କା ବଢ଼ିଲା କୃଷକଙ୍କ ଭତ୍ତା। ତେବେ ଗୋଟିଏ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଡବଲ ଭେଟି। ପାଚିକା ପରେ ଆଉ ଏକ ବଡ଼ ଘୋଷଣା କଲେ ସିଏମ୍ ନବୀନ। ତେବେ ବିଦ୍ୟାଳୟ ପାଚିକାଙ୍କ ଦରମା 1400ରୁ 2000 ଟଙ୍କା ବୃଦ୍ଧି କରିବା ପରେ କୃଷକ ସାଥୀଙ୍କ ଖର୍ଚ୍ଚ ବଢ଼ାଇଲେ ରାଜ୍ୟ ସରକାର। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟ କୃଷକ ସାଥୀମାନଙ୍କ ପାଇଁ ଆବଶ୍ୟକ ଖର୍ଚ୍ଚ ପାଇଁ ସହାୟତା ପରିମାଣର ରାଶି ବୃଦ୍ଧି କରିଛନ୍ତି। ତେବେ କୃଷକ ସାଥୀଙ୍କ ପରିମାଣ ପାଇଁ 6000 ଟଙ୍କା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର, ଯାହାକୁ ନେଇ ରାଜ୍ୟରେ ହଜାର ହଜାର କୃଷକ ସାଥୀ ଉପକୃତ ହେବେ। ପରବର୍ତ୍ତୀ ଖବର, ଗ୍ୟାସ୍ ସବସିଡି ନେଇ ଗୁରୁତ୍ୱପୂର୍ଣ୍ଣ ଘୋଷଣା, ଏହା ନକଲେ ଆସିବନି ଟଙ୍କା। ତେବେ ଦେଶରେ ପ୍ରତ୍ୟେକ ଗୃହିଣୀଙ୍କ ପାଇଁ ରନ୍ଧନ ଗ୍ୟାସ୍ ଯୋଗାଇ ଦେଉଛନ୍ତି ସରକାର। ସବସିଡି ଗ୍ୟାସ୍ ବିନା ଘର ଚଳିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ୁଛି। ଏହାକୁ ନେଇ ଏବେ ବଡ଼ ଅପଡେଟ୍ ଆସିଛି, ଜାଣନ୍ତୁ ପୁରା ସୂଚନା। ମିଡିଆ ରିପୋର୍ଟ ମୁତାବକ, ଗ୍ୟାସ୍ ସିଲିଣ୍ଡର ଗ୍ରାହକଙ୍କୁ କେୱାଇସି କରାଇ ନେବା ବାଧ୍ୟତାମୂଳକ ହେବ। ବର୍ତ୍ତମାନ ଏଭଳି ଅନେକ ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କୁ କେନ୍ଦ୍ର ସରକାରଙ୍କ ଦ୍ୱାରା ସବସିଡି ଯୋଗାଇ ଦିଆଯାଉଛି। ବର୍ତ୍ତମାନ ହିତାଧିକାରୀଙ୍କ ମଧ୍ୟରେ ଅଧିକାଂଶ ବର୍ତ୍ତମାନ ସୁଦ୍ଧା କେୱାଇସି କରାଇ ନାହାନ୍ତି। ତେବେ ସରକାରୀ ଅଧିକାରୀଙ୍କ ମୁତାବକ, ଏଭଳି ବର୍ଗ ହିତାଧିକାରୀଙ୍କୁ ଶୀଘ୍ର କେୱାଇସି କରାଇ ନେବାକୁ ଉଚିତ କରାଯାଇଛି। ଏହା ନ କଲେ ସରକାର ଦେଇଥିବା ସବସିଡି ଆଉ ଆକାଉଣ୍ଟକୁ ଆସିବ ନାହିଁ। ପରବର୍ତ୍ତୀ ଖବର, ଇସ୍ରୋକୁ ମିଳିଲା ବଡ଼ ସଫଳତା, ସଫଳ ହେଲା 17 ବର୍ଷ ତଳର ମିଶନ। ତେବେ ଭାରତୀୟ ମହାକାଶ ଗବେଷଣା ସଂଗଠନ 17 ବର୍ଷ ପୂର୍ବେ ଆରମ୍ଭ ହୋଇଥିବା କାର୍ଟୋସାଟ୍ 2କୁ ମହାକାଶକୁ ପୃଥିବୀର ବାୟୁମଣ୍ଡଳକୁ ଛାଡ଼ି ଦିଆଯାଇଛି। ଶୁକ୍ରବାର ଦିନ ଏହି ମହାକାଶ ଏଜେନ୍ସିରୁ ଅଧିକାରୀ କହିଛନ୍ତି ଯେ ଉପଗ୍ରହ ଭାରତ ମହାସାଗରରେ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିଛି। ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବା ପରେ ଏହା ଜଳି ଯାଇଥିବା କିମ୍ବା ଏହାର ଅବଶିଷ୍ଟ ଅଂଶ ସମୁଦ୍ରରେ ପଡ଼ିଯାଇଥିବା, ଯାହା ଆମେ ଦେଖିପାରୁନାହୁଁ। ପରବର୍ତ୍ତୀ ଖବର, ସରକାରୀ ଯୋଜନା ସହାୟତା ନାଁରେ ମିଛ ପ୍ରଚାର, ବିଧାୟକଙ୍କ ଆଗରେ ୱାର୍ଡ ସଭ୍ୟ ଓ ପୂର୍ବତନ ସରପଞ୍ଚ ପିଟାପିଟି। ତେବେ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ସରକାରୀ ଯୋଜନା ସହାୟତା ପାଇଁ ମିଛ ପ୍ରଚାରକୁ ନେଇ ତୁମୁଳା କାଣ୍ଡ। ଏବେ ପୂର୍ବତନ ସରପଞ୍ଚ ଏବଂ ବର୍ତ୍ତମାନର ୱାର୍ଡ ସଭ୍ୟଙ୍କ ମଧ୍ୟରେ ମାରପିଟ ଗଣ୍ଡଗୋଳ। ଭଦ୍ରକ ବାସୁଦେବପୁର ବ୍ଲକ ଆନ୍ତ୍ରୟତ ପଞ୍ଚାୟତ ଘଟିଛି ଏଭଳି କାଣ୍ଡ। ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ଯୋଗ ଦେଇଥିବା କାର୍ଯ୍ୟକ୍ରମରେ ଘଟିଛି ଏଭଳି ଅଘଟଣ। ତେବେ ପଞ୍ଚାୟତର ୱାର୍ଡ ସଭ୍ୟ ଗୌରାଙ୍ଗ ବେହେରା ସିଧାସଳଖ ପ୍ରଶ୍ନ କରିବା ସହିତ ତାଙ୍କ ନାଁରେ କାଳିଆ ଯୋଜନାର ବାର୍ଷିକ 8,000 ଟଙ୍କା ପାଇଥିବା ବେଳେ ସେ ଜଣେ କ୍ଷୁଦ୍ର ଚାଷୀ ଅଟନ୍ତି ଏବଂ କାଳିଆ ଯୋଜନାରେ ବାର୍ଷିକ 25,000 ଟଙ୍କା ପାଇଥିବା ବହିରେ ଉଲ୍ଲେଖ ହୋଇଛି। ତେବେ ସେହିପରି ଗୌରାଙ୍ଗଙ୍କ ପତ୍ନୀ ଉର୍ମିଳା ବେହେରା କୌଣସି ରୋଗରେ ପୀଡ଼ିତ ନଥିଲେ ବିଏକେୱାଇ କାର୍ଡରେ ଭଦ୍ରକ ହସ୍ପିଟାଲରେ ମାଗଣା ଅପରେସନ କରାଯାଇଥିବା ପୁସ୍ତିକାରେ ଦର୍ଶାଯାଇଛି। ଏହାକୁ ନେଇ ସଚେତନତା ସଭାରେ ପ୍ରଶ୍ନ କରିବାରୁ ବିଜେଡି କର୍ମୀ ଗୌତମ ସେଠୀ ଏବଂ ଗୌରାଙ୍ଗ ବେହେରା ମଧ୍ୟରେ କଥାକଟି ହୋଇଥିଲା। ସେହି କଥାକଟିରୁ ଉପୁଜିଥିଲା ମୁହାଁମୁହିଁ ପରିସ୍ଥିତି। ଏହି ସମୟରେ ପୂର୍ବତନ ସରପଞ୍ଚ ସାଗରିକା ସେଠୀ ଚପଲରେ ୱାର୍ଡ ସଭ୍ୟ ଗୌରାଙ୍ଗଙ୍କୁ ପିଟିଥିଲେ। ପୂର୍ବତନ ସରପଞ୍ଚ ଏବଂ ୱାର୍ଡ ସଭ୍ୟ ଉଭୟ ମାଡ଼ ମରାମରି ହୋଇଥିଲେ। ପରବର୍ତ୍ତୀ ଖବର, ଜବାହରଲାଲ ନେହେରୁ ଷ୍ଟାଡିୟମରେ ଭୁଶୁଡ଼ିଲା ଅସ୍ଥାୟୀ ପେଣ୍ଡାଲ, 8 ଆହତ, ଅନେକ ଦବିଥିବା ଆଶଙ୍କା। ତେବେ ଦିଲ୍ଲୀର ଜବାହରଲାଲ ନେହେରୁ ଷ୍ଟାଡିୟମରେ ବଡ଼ ଦୁର୍ଘଟଣା। ଷ୍ଟାଡିୟମ ଗେଟ୍ ନମ୍ବର 2ରେ ପ୍ରବେଶ ଦ୍ୱାରରେ ଏକ ପେଣ୍ଡାଲ ଭୁଶୁଡ଼ୁଛି। ଫଳରେ 8 ଜଣ ଆହତ ହୋଇଥିବା ବେଳେ ଅନେକ ଲୋକ ଦବି ହୋଇଥିବା ସୂଚନା ମିଳିଛି। ଭାଙ୍ଗି ପଡ଼ିଥିବା ପେଣ୍ଡାଲକୁ ହଟାଇବା ପାଇଁ କ୍ରେନ୍ ଡକାଯାଇଛି। ତେବେ ଘଟଣାକୁ ନେଇ ଦକ୍ଷିଣ ଦିଲ୍ଲୀ ଡିଏଫ୍ସି କହିଛନ୍ତି ଯେ ଜବାହରଲାଲ ନେହେରୁ ଷ୍ଟାଡିୟମ ଗେଟ୍ ନମ୍ବର 2 ନିକଟରେ ଥିବା ଲନ୍ରେ କାମ ଚାଲିଥିଲା, ଯାହାର ଏକ ଅଂଶ ଶନିବାର ଅପରାହ୍ନରେ ଭୁଶୁଡ଼ି ପଡ଼ୁଛି। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟରେ 12ଟି ପ୍ରସ୍ତାବକୁ ମଞ୍ଜୁରୀ, 70 ଲକ୍ଷ ଏସ୍ଏଚ୍ଜି ମହିଳାଙ୍କ 1000 ଲେଖାଏଁ ପାଇବେ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଶନିବାର ବସିଥିବା ରାଜ୍ୟ କ୍ୟାବିନେଟ ବୈଠକରେ 12ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ବୁଣାକାରଙ୍କୁ ଅଧିକ ସହାୟତା ଦେବାକୁ ଯୋଜନା ଉପରେ କ୍ୟାବିନେଟ ଅନୁମୋଦନ ମିଳିଛି। ଏଣିକି 2000 ଟଙ୍କାରୁ 2500 ଟଙ୍କା ସହାୟତା ପାଇବେ ବୁଣାକାର। ସେହିପରି ଏସ୍ଏଚ୍ଜି ମହିଳାଙ୍କୁ 1000 ଟଙ୍କା ଲେଖାଏଁ ୟୁନିଫର୍ମ ସହାୟତା ମିଳିବ। 70 ଲକ୍ଷ ମହିଳା 1000 ଟଙ୍କା ଲେଖାଏଁ ପାଇବେ। ଏକ୍ଜିକ୍ୟୁଟିଭ ମେମ୍ବରଙ୍କୁ ବ୍ଲେଜର ପାଇଁ ଆଉ 2000 ଟଙ୍କା ମିଳିବ। ସେହିପରି ନୂଆ ସ୍କଲାରସିପ୍ କ୍ୟାବିନେଟର ମଞ୍ଜୁର ମିଳିଛି। ଛାତ୍ରମାନଙ୍କୁ 10,000 ଏବଂ ଛାତ୍ରୀମାନଙ୍କୁ 9000 ଟଙ୍କା ମିଳିବ। ଚାଲନ୍ତୁ ଆଜିର ସୁନା ଦର ଉପରେ ନଜର ପକାଇବା। ଚାଲନ୍ତୁ ଜାଣିବା ଆଜିର କେତେ ରହିଛି ସୁନା ଦର। ବିବାହ ସିରିଞ୍ଜ ଆରମ୍ଭରୁ ଲଗାତାର ଭାବେ ବଢୁଛି ସୁନା ଦାମ। ତେବେ ଆନ୍ତର୍ଜାତିକ ବଜାରରେ ସୁନା ଦର ବଢୁଥିବାରୁ ଘରୋଇ ବଜାରରେ ମଧ୍ୟ ଦର ବଢୁଛି। ଏହିପରି ପରିସ୍ଥିତିରେ ଯଦି ଆପଣ ସୁନା ଓ ରୂପା କିଣିବାକୁ ଯାଉଛନ୍ତି କିମ୍ବା ଆପଣ ସୁନାରେ ବିନିଯୋଗ କରିବାକୁ ଚାହୁଁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 56,560 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 61,740 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ ସୁନା ଏବଂ 24 କ୍ୟାରେଟର ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପ୍ରତି 58,500 ଟଙ୍କା ରହିଥିବା ବେଳେ 63,820 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ଅପରିବର୍ତ୍ତିତ ରହିଛି। ମୁମ୍ବାଇରେ 22 କ୍ୟାରେଟ ସୁନା ପ୍ରତି ଏବଂ 24 କ୍ୟାରେଟ ସୁନା ପ୍ରତି 58,500 ଟଙ୍କା ରହିଥିବା ବେଳେ 63,820 ଟଙ୍କା ରହିଛି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ଆଶଙ୍କା, ସତର୍କ କରାଇଲା ପାଣିପାଗ ବିଭାଗ। ତେବେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଫଳରେ ଦକ୍ଷିଣ ରାଜ୍ୟ ସହ କେତେକ ପୂର୍ବ ରାଜ୍ୟଗୁଡ଼ିକରେ ଏହାର ଆଂଶିକ ପ୍ରଭାବ ରହିବ। ବିଶେଷ ରାଜ୍ୟରେ ଉପକୂଳବର୍ତ୍ତୀ ରାଜ୍ୟଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗତ 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱରର କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ସର୍ବାଧିକ ବର୍ଷା ମୟୂରଭଞ୍ଜ ରାଇରାମପୁର 28 ମିଲିମିଟର ରେକର୍ଡ କରାଯାଇଛି। ସେହିଭଳି ନୟାଗଡ଼ରେ ଦିନର ତାପମାତ୍ରା 35 ଡିଗ୍ରୀ ରେକର୍ଡ ହୋଇଥିଲା ବେଳେ ସୁନ୍ଦରଗଡ଼ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ରେକର୍ଡ କରାଯାଇଛି। ବର୍ତ୍ତମାନ ରାଜ୍ୟରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗ ନିୟାମକ ନାହିଁ। 7 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ କ୍ଷେତ୍ରରେ ପାଗ ଶୁଖିଲା ରହିବ। ତେବେ ଏହିଭଳି ପ୍ରତିଦିନ ଆପଣ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଚିହ୍ନଟି ଦବାଇ ରଖନ୍ତୁ। Bureau report, S1 Odisha.